Everyone, Jai Jagannath, welcome back to my YouTube channel and welcome back to my vlog. So first of all, good morning, କାରଣ ଆଜି ହେଉଛି ଆମର ଡେ 2 ସୋ ବିଶାଖାପାଟଣାରେ ଆଣ୍ଡ ମୁଁ ତ ଏବେ ବାହାରିକି ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ରେଡ଼ି ହେଇସାରିଲିଣି। ତ ସେ ଏବେ ବାହାରୁଛନ୍ତି, ଦେନ୍ ଯିବା ଏବେ ମନ୍ଦିର ଦର୍ଶନ କରି, ସୀମାଞ୍ଚଲମ ମନ୍ଦିର। ଯେହେତୁ ସେଟା ବହୁତ ରସ୍ ହୁଏ, ସୋ ଆମେ ମର୍ଣ୍ଣିଂରୁ ହିଁ ଜଲ୍ଦି ବାହାରି ପଡ଼ିଲୁ କି ଜଲ୍ଦି ଯିବା ବୋଲି। ମୁଁ 4ଟାରୁ ଉଠିକି ଫ୍ରେଶ୍ ହେଇକି ଏବେ ଟାଇମ୍ ହେଇଗଲାଣି 6 ପାଖାପାଖି। ସୋ କାଲି ରାତିରେ ଆକ୍ଚୁଆଲି ଖାଇକି ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା, ତ ଶୋଇପଡ଼ିଲି, ସେଥିପାଇଁ ଭିଡ଼ିଓକୁ ଏଣ୍ଡ କରିନଥିଲି। ସୋ ଆଜି ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଦିନଟି, ଆଜି କ'ଣ କ'ଣ ଯାଉଛି, ଆମେ କେଉଁଠିକି କ'ଣ ଯାଉଛୁ, ସେଇଟା ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, let's go. Show ଆମେ ଦୁଇ ଜଣ ଏବେ ବାହାରିକି ରେଡ଼ି ଆଣ୍ଡ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ।
Second day.
Second day Visakhapatnam. So ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଆଣ୍ଡ ଆମେ ପହଞ୍ଚିଲା ପରେ ସେଠି ଦେଖିବା। So let's go. Morning. କାଲି ଆମେ ଏଇ ହୋଟେଲରେ ଖାଇଥିଲୁ ବ୍ରେକଫାଷ୍ଟ ଆଣ୍ଡ ଏବେ ଯାଉଛୁ। ସକାଳର ମାର୍କେଟ ଦେଖିପାରୁଥିବେ, ପୁରା ସୁନସାନ ଫାଙ୍କା ଆଣ୍ଡ ଟିକେ 8ଟା ୟା 9ଟା ହେଇଗଲେ ପୁରା ରସ୍। ତ ଆମେ ଏବେ ଚାଲୁଛୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ମହାରାଜା ଆମର ଖାଇ ଚାଲିଛନ୍ତି ଆଣ୍ଡ ଆମେ ବସ୍ରେ ଏବେ ଯିବୁ। ଦେଖିବୁ। ନା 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 ନା, ସୀମାଞ୍ଚଲମ ବସ୍ ଷ୍ଟପ୍ ଦେଖିଦିଅନ୍ତୁ, କେତେ ସାରା ବସ୍ ସେପଟେ ବି ଲାଗିଛି ଆଣ୍ଡ ଆମର ଏପଟେ ସୀମାଞ୍ଚଲମ ଯିବା ପାଇଁ। ସୋ ଚାଲନ୍ତୁ ଯିବା। ପାଗ ଆଜି ମସ୍ତ ଅଛି, କେତେ ସାରା ବସ୍ ଅଛି। ଆମେ ଏବେ ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଗଲୁ ଆଣ୍ଡ ୱେଟ୍ କରିଛୁ ବସ୍କୁ। ବସ୍ ପୁରା ଜୋରଦାର, ଭିଡ଼ ବି ବଢ଼ିଆ ଅଛି। ବସ୍ରେ ବସିଗଲୁ।
Code 6A.
ଏଠିକାର ଆକ୍ଚୁଆଲି ରୁଲ୍ ହିଁ ବଢ଼ିଆ, ମାନେ ଆମେ ଆକ୍ଚୁଆଲି ବୁଝିପାରୁନୁ, ଅଲଗା ଷ୍ଟେଟ୍ରେ ୟାଙ୍କର ଭଲ ଅଛି, ଯେଉଁଟାକି ବସ୍ ମାନଙ୍କର ସବୁ କୋଡ଼୍ ଅଛି, ତ ସେଇ କୋଡ଼୍ ଅନୁସାରେ ତମକୁ ଯିବାର ଅଛି ଯୋଉଠିକି। ଆମେ ତ ଜାଣିନୁ କ'ଣ କେମିତି, କାହାକୁ ପଚାରିକି ବୁଝିକି ଯାଉଛୁ ଆଉ। ସୋ ଚାଲନ୍ତୁ ଯିବା। ଏଠି ଆମର ଆସିଗଲା ସୀମାଞ୍ଚଲମ ପାଇଁ 60 ରୁପିଜ୍। ନା। ଆମେ ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ରେ ପହଞ୍ଚିଲୁ, ଯାଇକି ଆଉ ଗୋଟେ ବସ୍ରେ ବସିଲୁ, ଏବେ ପହଞ୍ଚିଲୁ ଉପରକୁ ପୁରା ଟପ୍କୁ। ସୋ ସେଥିପାଇଁ ଆଗେ ଏପଟେ ବସିଛନ୍ତି, ମୁଁ ଭିଡ଼ିଓ ବନେଇବା ପାଇଁ ଏପଟେ ବସିଛି। ମନ୍ଦିରକୁ ଡାଇରେକ୍ଟ ସେଇ ଆମେ ଯୋଉ ବସ୍ ଆସିଲୁ ସେଇ ବସ୍ ଯାଉନି, ତଳୁ ପୁଣି ଉପରକୁ ଯିବା ପାଇଁ ଟପ୍କୁ ଆଉ ଗୋଟେ ବସ୍ ଆମକୁ ନେବାକୁ ପଡ଼ିଲା।
ଯିବା ଦର୍ଶନ କରିବା ପାଇଁ। ସେ ଆଗରେ ଆଗରେ ଯାଉଛନ୍ତି। ଆରେ, ଓଡ଼ିଆରେ ଲେଖା ହେଇଛି ଶ୍ରୀ ଶ୍ରୀ ଏଇଠି ସିଂହ ଶୈଳପୁରୀ ଶ୍ରୀ ବିରାଟ। ଖାଲି ସବୁବେଳେ ଖାଇବା, ଚାଲ ଦର୍ଶନ କରିକି ଆଗ ଆସିବା। ଏବେ ଆମେ ଉପରକୁ ବାହାରିଲୁ। ଖାଲି ଏପଟେ ସବୁ ଷ୍ଟଲ୍ ବଗେରା ଅଛି ବୋଧେ, ଠାକୁରଙ୍କ ଫଟୋ ଆଉ ସବୁ ଜିନିଷ।
ଏଇଠି ଫଟୋ ଉଠନ୍ତି, ଏଇଠି।
ତାହେଲେ ଆମେ ସେପଟେ ଯିବା।
ଏଇପଟେ ଏକ୍ଜିଷ୍ଟ ଏଣ୍ଟ୍ରି ଇଆଡ଼େ।
ତାହେଲେ ପୁଣି ଆମକୁ ସେପଟେ ବୁଲିବାକୁ ପଡ଼ିବ।
ହଁ, ବୁଲିବ ନା କଣ? ଆଇଲେ ଫଟୋ ଉଠେଇବା ନା।
300 ରୁପିଜ୍।
ଏଇଟା
ହୁଁ।
ଭିଡ଼ ନାହାନ୍ତି, କରିଦବା ଆଇଲେ ଭିଡ଼ ଇଏ ତ ସକାଳେ ଭିଡ଼ ନାହାନ୍ତି।
ହଁ, ନାଇଁ, ଆଗ ଦର୍ଶନଟା କରିଦବା। ଏବେ ଦର୍ଶନ ସାରିକି ଆସିଲୁ ଆଣ୍ଡ ଆଜି ପ୍ରସାଦ ବି ଖାଇଲୁ। ତ ମନ୍ଦିର ଦର୍ଶନ ଆକ୍ଚୁଆଲି ସକାଳୁ ପୁରା ଆସିଲୁ ନା, ତ ବହୁତ ହି ଫାଙ୍କା ଥିଲା। ବହୁତ ସୁନ୍ଦର ଲାଗିଲା ଦର୍ଶନ, ପୁରା ଶାନ୍ତି ଲାଗିଲା, ମନ ଶାନ୍ତି ଲାଗିଲା। ସୋ ଆମେ ଏବେ ଯାଉଛୁ ତଳକୁ, ଦେନ୍ ସେଠୁ ବସ୍ରେ ଯିବୁ ଆଉ ଦେନ୍ ତାପରେ ପ୍ଲାନିଂ କରିବା କୁଆଡ଼େ ଯିବା କ'ଣ। ଆସିଲୁ ଏବେ ଟିକେ କ'ଣ କିଛି ଫଟୋ କ'ଣ ଠାକୁରଙ୍କର ଦୁଇଟା ନବା ଘର ପାଇଁ। ଏମିତି ସବୁ ଷ୍ଟଲ୍ ଅଛି।